ବୋହୁମା, ବୋହୁମା, ବୋହୁ ଇଲୋ ହେଇବା, ଏ ପଞ୍ଚାୟତ ଭିତରେ ତ ମୋ ବୋହୁ ଭଳିଆ କେହି ନଥିବେ। ଆଉ କଣ କରୁଛ କି ବା?
ବାପା, ମୁଁ ଏଠି ଝଟା ପକାଉଥିଲି।
ଝଟା ନା ବାଣ ବୋଉମା? ଝୋଟି, ଝୋଟି।
ଜଟି।
ଜଟି, ଜଟି ନା ତା ଭଉଣୀ ନଟି? ଝୋଟି।
ଝଟି।
ଝଟି ନା ଡେରି? ଝୋଟି, ଝୋଟି। ଝଉକାରେ ଝୋ।
ଝ ଉକାରେ ଝୋ।
ହଁ, ଟ ସେକାରେ ଟି।
ଟ ହସେଇକାରେ ଟି।
ଝୋଟି।
ଝଟି।
ହଁ।
ଓକେ, ମୁଁ ଏଠି ଝୋଟି ପକାଉଥିଲି।
ହଁ, ଝୋଟି କି ପକାଉଥିଲି ନା କହିଦଉଥିଲି? ଝୋଟି ପକଉଥିଲି।
ଝୋଟି ପକାଉଥିଲି।
ହଁ, ମୋ ବୋଉ କଥା ଶୁଣିଲେ ତ ମୋ ପେଟ ପୁରି ଯାଉଛି ଆଉ।
Thank you papa, thank you.
ବୋହୁମା।
ପାପା।
ମାଣବସା ବେଳେ ସମସ୍ତେ ଝୋଟି ପକାନ୍ତି, କିନ୍ତୁ ତମେ ଆଜି ପକଉଛ।
ପାପା, ସେ ଆମ ଘରକୁ ସବୁଦିନ ଆମେ ଯଦି ସୁନ୍ଦର ରଖିବା ତ ବ୍ୟୁଟିଫୁଲ ଲାଗିବ ଏବଂ ଆମ ଘରକୁ ମା ଲକ୍ଷ୍ମୀ କୃପା କରିବେ।
ଏ ପଞ୍ଚାୟତ ଭିତରେ ମୋ ବୋହୂ ଏକ ନମ୍ବର।
ବାପା। ମୁଁ ପରା ଖଣ୍ଟ ଓଡ଼ିଆ ବୋହୂ।
ଖଣ୍ଟ ନା ଚୋର ବୋହୁମା? ଖାଣ୍ଟି ଓଡିଆ ବୋହୂ, ଖାଣ୍ଟି ଓଡିଆ।
ଖାଣ୍ଟି ଓଡ଼ିଆ, ମୁଁ ପରା ଖାଣ୍ଟି ଓଡ଼ିଆ ବୋହୂ।
ହଁ, ସମସ୍ତେ ମୋ ବୋଉ ଠାରୁ ଶିଖିବା ଦରକାର। ମୋ ବୋହୂ ଚିତା ପକଉଛି, ଲକ୍ଷ୍ମୀ ମା ଘରକୁ ଆସିବେ, ଘର ଦ୍ୱାର ସୁନ୍ଦର ଦେଖାଯିବ। ଆହା, କି ବୁଦ୍ଧି ମୋ ବୋହୂର!
ତୁ କାଲି କୁଆଡ଼େ ଯାଇଥିଲୁ?
ହେ, ମୁଁ ନୂଆ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲି।
ଜାଣିଛୁ, ଆମ ଗାଁକୁ ଗୋଟେ ପିଲାଟା ଆସିଛି।
ହଁ, ଆସୁ।
ମୋର ତା ସହିତ ଫ୍ରେଣ୍ଡସିପ କରିବାକୁ ବହୁତ ଇଚ୍ଛା ଅଛି।
ହଁ, ସିଏ କାହିଁ ତୋ ସାଙ୍ଗେ ସାଙ୍ଗ ହବ? ସିଏ ଏତେ ବଡ ଘର ଛୁଆ, ସିଏ ତୋ ସାଙ୍ଗେ ସାଙ୍ଗ ହବନି।
ନା, ତୁ କେମିତି ଗୋଟେ କରିକି ଫ୍ରେଣ୍ଡ କରିଦେ।
କାହିଁ, ତୋର କଣ ସାଙ୍ଗ ନାହାନ୍ତି?
ମୋର କେହି ବି ସାଙ୍ଗ ନାହାନ୍ତି।
ଆଉ ତୋର ଯଦି ସାଙ୍ଗ ଦରକାର, ତୁ ଫ୍ରେଣ୍ଡ ଆପରେ ସାଙ୍ଗ କରୁନୁ।
ଫ୍ରେଣ୍ଡ ଆପ୍ କଣ?
ତୁ ଫ୍ରେଣ୍ଡ ଆପ୍ ଜାଣିନୁ?
ନା।
ଆରେ, ଫ୍ରେଣ୍ଡ ଆପ୍ ହଉଛି ଯୋଉଠି ତୁ ନୂଆ ନୂଆ ସାଙ୍ଗ ବନେଇ ପାରିବୁ, ସାଙ୍ଗମାନଙ୍କ ସହିତ ଚାଟିଂ କରିପାରିବୁ, ସାଙ୍ଗମାନଙ୍କ ସହିତ ଭିଡିଓ କଲ୍ କରିପାରିବୁ, ଅଡିଓ କଲ୍ କରିପାରିବୁ। ଜାଣିଛୁ, 10 କୋଟିରୁ ଅଧିକା ଲୋକ ତାକୁ ୟୁଜ୍ କରୁଛନ୍ତି।
ସେଟା ଫେକ୍ ହେଇନଥିବ?
ଆରେ, ଫେକ୍ କେବେ ବି ନୁହଁ, କାହିଁକି ନା ଏଥିରେ ଭଏସ ଭେରିଫିକେସନ ହଉଛି। ସେଥିରେ ଭଏସ ଭେରିଫିକେସନ କରିକି ଯୋଉ ଆଇଡି ସବୁ ଖୋଲା ହଉଛି, ପୁରା ରିଏଲ ଆଇଡି। ଜାଣିଛୁ, ଏଥିରେ ଫିମେଲ କ୍ରିଏଟର ଯୋଉମାନେ ଏଥିରେ ଭଲ ପଇସା ଇନକମ୍ କରୁଛନ୍ତି। ଆଉ ତୁ ଯୋଉ ଗିଫ୍ଟ ପଏଣ୍ଟ ମିଳିବ, ତାକୁ ତୁ ପଇସାରେ କନଭର୍ଟ କରିକି ତୁ ବି ପଇସା ଇନକମ୍ କରିପାରିବୁ।
ଓ ମାଇ ଗଡ୍, ସେଟା ପାଇବି କୋଉଠୁ?
ଆରେ, ତୁ ଏଟାକୁ ଜାଣିଛୁ ନା, ମୋ ଡେସ୍କ୍ରିପସନ ପାଇପାରିବୁ, ନହେଲେ ତୁ ପ୍ଲେ ଷ୍ଟୋରରେ ବି ସର୍ଚ୍ଚ କରି ପାଇପାରିବୁ। ଏବେ ଯା, ଡାଉନଲୋଡ କର, ବହୁତ ସାରା ଫ୍ରେଣ୍ଡ ବନା।
ଠିକ।
ଆଚ୍ଛା ବୋହୁମା, ଏଇଟା କୋଉଥିରେ ତିଆରି କରିଛ?
ବାପା, ଆକୁ ଚାଉଳକୁ ଶଳାରେ ବାଟି କଲି।
ଶଳା ନା ଶାଳୀ ବୋଉମା? ଚାଉଳକୁ ଶିଳରେ ବାଟିଲି ବୋଉମା, ଶିଳରେ।
ଚାଉଳକୁ ଶେଉଳରେ ବାଟି।
ଶେଉଳ ନା ମାଗୁର ବୋଉମା? ଶିଳ, ଶିଳ।
ଶିଳରେ ଚାଉରକୁ।
ଚାଉଳକୁ ଶିଳରେ ବାଟିଲି।
ରାହୁଳକୁ ଶିଳରେ ବାଟିଲି।
ରାହୁଳ ନା ପ୍ରଧାନ ବୋଉମା? ଚାଉଳ, ଚାଉଳ।
ଚାଉଳ।
ଚାଉଳକୁ।
ଚାଉଳକୁ।
ଚାଉଳ।
ଚାଉଳ।
ଚାଉଳ ନା ମହୁଲ? ଚାଉଳ, ଚାଉଳ।
ଚାଉରକୁ ଶିଳରେ ବାଟି ଚିନ୍ତା ପକାଇ।
ଚିନ୍ତା ନା ମନ ଖୁସି ବୋଉମା? ଚିତା, ଚିତା।
ବାପା, ଚିତା ଟାଇଗର ଅଛି, ବାଘ।
ଓହୋ ବୋଉମା, ବାଘ ଅଲଗା, ଇଏ ହଉଛି ଏଇ ଚିତା। ଇଏ ବାଘ ନୁହେଁ ବୋଉମା, ଇଏ ଚିତା।
ଇଏ ଝଟି ଚିତା।
ହଁ।
ଇଏ ବାଘ ଚିତା।
ଚିତା ବାଘ।
ଓକେ। ଓକେ। ବାପା, ଆମେ ଯଦି ଆମ ଘରକୁ ସବୁବେଳେ ସୁନ୍ଦର କରି ସଜାଇବା, ତାହେଲେ ଆମ ଘର ଯଦି ନାକ ଥିବ, ତାହେଲେ ସ୍ୱର୍ଗ ହବ।
ନାକ ନା ବୋଉମା କାନ ବୋଉମା? ସେଟା ନର୍କ ହେଇଯିବ, ନର୍କ, ନର୍କ।
ନଖ।
ନଖ ନା ହାତ? ନର୍କ, ନର୍କ।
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 ହଁ।
ଆମ ଯଦି ଆମ ଘରକୁ ସବୁବେଳେ ଆମେ ୱାଶ କରିବା, ଚିକନ କରିବା, ସବୁଆଡ଼େ ଚିକେନ ଚାକନ ରଖିବା।
ସଫା କରିବା, ହଁ। ଚିକନ ଚାକନ ନୁହେଁ, ସଫା ସୁତୁରା।
ସଫା ସୁତୁରା କରିବା। ଆଉ ମହିଳା କରିବାନି।
ମହିଳା ନା ପୁରୁଷ, ସଫା ସୁତୁରା ରଖିବା ବୋଉମା।
ଫାଲ ପକାଇବା।
ଫାଲ, ଫୁଲ, ଫୁଲ।
ଫଲା ପକାଇବା। ଚିତା ପକାଇବା। ତାହେଲେ ଆମ ଘର ସୁନ୍ଦର ରହିବ।
ମୋ ବୋଉ କଥା ଶୁଣିଲେ ତମ ପେଟ ପୁରି ଯାଉଛି। ଆଉ ଘର ସଫା ସୁତୁରା ରଖ। ଘରେ ଚିତା ପକେଇଲେ ମା ଲକ୍ଷ୍ମୀ ଆସିବେ, ରୋଗ ବୈରାଗ ହବନି, ଲକ୍ଷ୍ମୀ ଆସିବେ, ହତ ଲକ୍ଷ୍ମୀ ପଶି ପାରିବନି। ଶିଖ, ଶିଖ, ମୋ ବୋଉ ମା ଠାରୁ ଶିଖ।
ଖାଲି ଗୁରୁବାର ନୁହଁ, ସବୁ ବାରରେ ଆମେ ସବୁଦିନ ଆମ ଘରକୁ ଏମିତି ସୁନ୍ଦର ରଖିବା। ଏଇ ଘରଟିରେ ଜନମ ମୋର, ଏଇ ଘର ମୋର ସରଗପୁର।
ମୋ ବୋହୂ ଭଳିଆ କିଏ ହବ ଏ ପଞ୍ଚାୟତ ଭିତରେ? ମୋ ବୋହୂ ଏକ number.
Papa, I like Odia tradition. I like Odia parampara, culture. I like Odia ଝୋଟି ଚିତା। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋହୁ କୋଉ ଜିଲ୍ଲାର ହୋ ନା?
ମୋ ବୋହୂ କୋଉ ଜିଲ୍ଲାର ନୁହଁ।
କର୍ଣ୍ଣାଟକ, ପଞ୍ଜାବ ନା ତେଲେଙ୍ଗାନା?
ମୋ ବୋହୂ କୋଉ ରାଜ୍ୟରୁ ଆସିନି, ବିଦେଶରୁ ଆଇଛି ମୋ ବୋହୂ।
Your ଛୁଆ କ୍ରାଇଂ, then you singing.
କାହିଁ ସେ ଖଣ୍ଡିଆ ଇଂଲିଶ ଟା କହୁଛ?
ଦଡ଼େ ବାଇନ।
ବାଇନ ନା ତା ଭାଇ ଚଇନ।
ପଦ ନିଶା।
ଓ, ଯେତେ ଦର୍ଶକ ଦେଖୁଛନ୍ତି ସମସ୍ତେ ହଉଛନ୍ତି ନମ୍ବର ୱାନ୍। ହଁ, ଯାହା ହଉ, ଆମ ବିଦେଶିନୀ ବୋହୂକୁ ଆପଣମାନେ ଏତେ ପରିମାଣରେ ଦେଖୁଛନ୍ତି, ଏତେ ଭଲ ପାଇବା ଦଉଛନ୍ତି। ନବବର୍ଷରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।
ନମସ୍କାର। ଆପଣମାନେ ଏତେ ସଂଖ୍ୟାରେ ବିଦେଶିନୀ ବୋହୂ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣମାନେ ସୁଖ ଶାନ୍ତିରେ ଜୀବନ କାଟନ୍ତୁ। ଜୟ ଜଗନ୍ନାଥ।